ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଦୋଷରୁ ବିବାହ ବାଧା, ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ବିବାହ ବିଳମ୍ବ ହେଉଛି କି? ବାହାଘର ପ୍ରସ୍ତାବ ଆସୁଛି, ଅନେକ ଗୁଡ଼ିଏ ପ୍ରସ୍ତାବ, କିନ୍ତୁ କୌଣସି ପ୍ରସ୍ତାବ ଆମର ମନୋନୀତ ହେଉନାହିଁ। ଯଦି ବି ମନୋନୀତ ହେଉଛି, ଅପରପକ୍ଷରୁ ସେ ପ୍ରସ୍ତାବଟି ଭାଙ୍ଗି ଯାଉଥିବାର ବାରମ୍ବାର ଲକ୍ଷ୍ୟ କରାଯାଉଛି, ଯାହାଫଳରେ କି ବିବାହ କ୍ଷେତ୍ରରେ ଅହେତୁକ ଭାବରେ ବିଳମ୍ବ ଘଟୁଛି ଏବଂ ଯିଏ ବିବାହ ଯୋଗ୍ୟ ପୁତ୍ର କନ୍ୟା, ତାଙ୍କର ବାପାଙ୍କର ଭାଇଙ୍କର ଚିନ୍ତା ବଢ଼ି ଚାଲୁଛି ଯେ ଆଜି ଯାକେ ପୁତ୍ର କନ୍ୟା ଅବିବାହିତ ରହିଗଲେ, ଉପଯୁକ୍ତ ପାତ୍ରଟିଏ ବା ପାତ୍ରୀଟିଏ ମିଳୁନାହିଁ। ଏହା ପଛରେ ଅନେକ ଗୁଡ଼ିଏ ଜ୍ୟୋତିଷଙ୍କୁ ଯଦି ଆମେ ଆମର ଜନ୍ମକୁଣ୍ଡଳୀକୁ ଦେଖାଉଛେ, ଜ୍ୟୋତିଷ ମତ ଦେଉଛନ୍ତି ଯେ ହଁ, ବର୍ତ୍ତମାନ ଏଇ ଜାତକରେ କୌଣସି ଦୋଷାଦୋଷ ନାହିଁ, ବର୍ତ୍ତମାନ ଦଶା ଅନ୍ତର୍ଦଶା ଭଲ ଅଛି, ସମୟ ଭଲ ଅଛି, ବିବାହଘର ନିଶ୍ଚିତ ହେଇଯିବ। କିନ୍ତୁ ଦେଖାଯାଉଛି ଯେ ଅନେକ କ୍ଷେତ୍ରରେ ବିବାହ ବିଳମ୍ବ ହେଉଛି। ଏ ପଛରେ, ଏଇ ବିବାହ ବିଳମ୍ବ ପଛରେ ପ୍ରମୁଖ କାରଣ ହୁଏତ ଜନ୍ମକୁଣ୍ଡଳୀରେ ଆପଣଙ୍କର ଗ୍ରହମାନଙ୍କର ଦୋଷ ହେଇପାରେ। ଆଉ ହଁ, ଆଉ ଗୋଟିଏ ଦିଗଟିଏ ଅଛି, ସେଇଟାକୁ ମଧ୍ୟ ଆମେ ଅବହେଳା କରିପାରିବା ନାହିଁ, ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଯେଉଁ ଦିଗଟି ହେଉଛି ବାସ୍ତୁଶାସ୍ତ୍ରର ଦିଗ। ଆପଣ ଜାଣନ୍ତି କି ଏଇ ବାସ୍ତୁଶାସ୍ତ୍ର ପାଇଁ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଇଥାଏ କାହିଁକି? ଏହି ସମ୍ପର୍କରେ ଆଜିର ଏହି ବିସ୍ତୃତ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଭିଡ଼ିଓଟିକୁ ଆପଣ ସ୍କିପ୍ କରି ନ ଦେଖି ଆପଣ ସମ୍ପୂର୍ଣ୍ଣ ଭାବରେ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ହଁ, ବିଶେଷ ଅନୁରୋଧ, ଯେଉଁମାନେ ନୂଆ କରି ଦେଖୁଛନ୍ତି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟଗୁଡ଼ିକ, ପ୍ରାଚୀନ କାଳର ଯେଉଁ ଉପାଦେୟ ଦୁର୍ଲଭ ତଥ୍ୟଗୁଡ଼ିକ ଯାହା ଆଜି ଆପଣମାନଙ୍କ ସମ୍ମୁଖକୁ ମୁଁ ନେଇ ଆସୁଛି, ଯାହା ଆଜି ବିଲୁପ୍ତ ହୋଇଯିବା ପାଇଁ ବସିଛି, ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ବାସ୍ତୁଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରର ଏହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମୁଁ ସୀମିତ ପ୍ରୟାସ ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପୁତ୍ରକନ୍ୟାଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି, ବାହାଘର ପ୍ରସ୍ତାବ ଆସୁଛି, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଘରର ଉତ୍ତର ଏବଂ ପଶ୍ଚିମ କୋଣ, ବାୟୁ କୋଣକୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ଯଦି ଆପଣଙ୍କ ଘରର ବାୟୁ କୋଣରେ ଯଦି କୌଣସି ପ୍ରକାର ଦୋଷ ଥାଏ, ବାୟୁ କୋଣ ହେଉଛି ଆମର ଜଳତତ୍ତ୍ୱର ପ୍ରତିନିଧିତ୍ୱ କରୁଥିଲା ବେଳେ ଏହାର ଠିକ୍ ବିପରୀତ କୋଣଟି ହେଉଛି ଅଗ୍ନିକୋଣ, ଯାହା ଅଗ୍ନିକୋଣରେ ଯଦି ଆମେ ପାଇଖାନା କରିଦେଇଛେ, ଅଗ୍ନିକୋଣରେ ଆମର ଯଦି ଗାଧୁଆ ଘର ରହିଛି ବା ଆମର କୋଣଟି ଯଦି ଅଗ୍ନିକୋଣଟି ଯଦି ବୃଦ୍ଧି ପାଇଛି, ଘର ନିର୍ମାଣ ହେବା ପରେ ଅଗ୍ନିକୋଣଟି ଯଦି ବୃଦ୍ଧି ପାଇଛି, ତାହେଲେ ଏପରି କ୍ଷେତ୍ରରେ ବିବାହ ଅହେତୁକ ଭାବରେ ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ଶୁଭ ମାଙ୍ଗଳିକ କର୍ମରେ ନିଶ୍ଚିତ ଭାବରେ ବିଳମ୍ବ ଆଣିଥାଏ। ପୂର୍ବ ଦିଗରେ ଯଦି ଆପଣ ଷ୍ଟୋର ରୁମ୍ କରିଛନ୍ତି, ପୂର୍ବ ଦିଗରେ ଆପଣ ଭଣ୍ଡାର ଘର କରିଛନ୍ତି, ଷ୍ଟୋର ରୁମ୍ କରିଛନ୍ତି ଏବଂ ପୂର୍ବ ଦିଗରେ ଯଦି ଆପଣ ପାଇଖାନା ରଖିଛନ୍ତି, ତାହେଲେ ଏଭଳି ସମସ୍ୟା ମଧ୍ୟ ଆସିପାରେ। ବାହାଘର ଡେଟ୍ ସ୍ଥିର ହୋଇଯାଉଛି, ବିବାହ ପସନ୍ଦଯୋଗ୍ୟ ବିବାହ ପ୍ରସ୍ତାବ ଆସୁଛି, ଦେଖଣା ଚାହାଣା ହେଉଛି, ସବୁ ହେଉଛି, ବାହାଘର ଡେଟ୍ ମଧ୍ୟ ସ୍ଥିର ହୋଇଯାଉଛି, କିନ୍ତୁ ବାହାଘର ଡେଟ୍ ସ୍ଥିର ହୋଇକି ମଧ୍ୟ ବାହାଘର ଭାଙ୍ଗି ଯାଉଥିବାର ଅନେକ କ୍ଷେତ୍ରରେ ଦେଖାଯାଉଛି। ତେବେ ଏଥିପାଇଁ ନିଶ୍ଚିତ ଭାବରେ ଆମେ ଅଗ୍ନିକୋଣ ଉପରେ ଟିକେ ନଜର ପକାଇବା। ଏମିତି ହେଇନି ତ ଯେ ଆପଣଙ୍କର ଯେଉଁ ଅଗ୍ନିକୋଣରେ ଯେଉଁ ରୋଷେଇ କରୁଛନ୍ତି, ସେ ଅଗ୍ନିକୋଣରେ ଆପଣଙ୍କର ଜଳର ଉତ୍ସ ନାହିଁ ତ? କୂଅ କିମ୍ବା ନଳକୂଅ ଆପଣ ଖୋଳି ନାହାନ୍ତି ତ? ଏବଂ ରୋଷେଇ ଘର ଉପରେ ଆପଣ ପାଣି ଟାଙ୍କି ରଖିନାହାନ୍ତି ତ? ଯଦି ଏଭଳି ହେଉଛି, ତାହେଲେ ଶୁଭ କାର୍ଯ୍ୟରେ ଅହେତୁକ ଭାବରେ ବିଳମ୍ବ ଆସିଥାଏ, ବାଧା ଉତ୍ପନ୍ନ ହେଇଥାଏ। ତେଣୁ ଏଇ ଅଗ୍ନିକୋଣରେ ଯଦି ଆମର ଜଳ ରହିଯାଏ, ପାଣି ଟାଙ୍କି ଯେମିତି କହିଲି, ରୋଷେଇ ଘର ଉପରେ ଯଦି ପାଣି ଟାଙ୍କି ଆପଣଙ୍କର ରହିଯାଇଥାଏ, ତାହେଲେ ଏପରି କ୍ଷେତ୍ରରେ ବିବାହ ବିଳମ୍ବ ହେବାଟି ସୁନିଶ୍ଚିତ ହୋଇଥାଏ। ବାୟୁ କୋଣରେ ଯଦି ଆପଣ ସିଡ଼ି କରିଛନ୍ତି, ମନେ ରଖନ୍ତୁ, ବାୟୁ କୋଣରେ ଯଦି ସିଡ଼ି କରିଛନ୍ତି, ତାହେଲେ ମଧ୍ୟ ବିବାହ ଯୋଗ୍ୟ ପୁତ୍ର କନ୍ୟାମାନଙ୍କର ବିବାହ ପ୍ରସ୍ତାବରେ ଆସିକିରି ଭାଙ୍ଗିଯିବାର ମଧ୍ୟ ଲକ୍ଷ୍ୟ କରାଯାଇଥାଏ। ଆଉ ହଁ, ଅବିବାହିତ ପୁତ୍ରକନ୍ୟା ବା ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ସେ ଯେଉଁ ବେଡ଼ରୁମ୍ ବ୍ୟବହାର କରୁଛନ୍ତି, ସେ ବେଡ଼ରୁମ୍ ଛାତ ଉପରେ ଯଦି ଆପଣ ଅଦରକାରୀ କାଠ, ବାଉଁଶ ବା କୌଣସି ପ୍ରକାର ମେଟେରିଆଲ୍ସ, ଯେମିତି ଆପଣଙ୍କର ଗୃହ ଉପକରଣ, ଆପଣଙ୍କର ବାଲି, ଗୋଡ଼ି, ରଡ଼, ସିମେଣ୍ଟ, ଯଦି ଏଭଳି ଆପଣ ତାଙ୍କର ଘରର ଛାତ ଉପରେ ଆପଣ ଷ୍ଟୋର କରି ରଖିଛନ୍ତି, ତାହେଲେ ଏବେ ଆପଣ ସେ କାଠ, ବାଉଁଶ ବା ଅଳିଆ ଗୁଡ଼ିକୁ ଆପଣ ତାଙ୍କ ରୁମ୍ ଉପରୁ ହଟେଇ ନିଅନ୍ତୁ। କାରଣ ଏହା ମଧ୍ୟ ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ତେଣୁ ଯେଉଁ ଯେଉଁ ଜୋନ୍ ଗୁଡ଼ିକରେ ମୁଁ କହୁଛି, ଯେଉଁ ପ୍ରକାରର ଦୋଷ ଯଦି କୌଣସି ଜୋନ୍ରେ ରହିଯାଉଛି, କୌଣସି ପ୍ରକାରର ଦୋଷ, ତାହେଲେ ସେଇ ଦୋଷର ନିରାକରଣ ପାଇଁ ଅଭିଜ୍ଞ ବାସ୍ତୁବିତମାନଙ୍କର ମତ ନେଇ ଗୃହକୁ ଭଙ୍ଗା ଭଙ୍ଗି ନ କରି, ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୃହକୁ ଆଦୌ ଭଙ୍ଗାରୁଜା କରନ୍ତୁ ନାହିଁ। ବିନା ଭଙ୍ଗାରୁଜାରେ ଯଦି ଆମର ଘରେ ଦୋଷ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ବିବାହ ବିଳମ୍ବ ହେଉଥିବାର ଆପଣ ଅନୁଭବ କରୁଛନ୍ତି, ତାହେଲେ ସେଇ ଜୋନ୍ରେ କିଭଳି ଭାବରେ ବିନା ଭଙ୍ଗାରୁଜାରେ ପ୍ରତିକାର କରାଯାଇପାରିବ, ବିନା ପଇସା ଖର୍ଚ୍ଚରେ କିଭଳି ପ୍ରତିକାର କରାଯାଇପାରିବ, ସେଥିପାଇଁ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣ ପ୍ରତିକାର କରନ୍ତୁ। ଏବଂ ଅବିବାହିତ ପୁତ୍ର କନ୍ୟାଙ୍କର ଜନ୍ମ କୁଣ୍ଡଳୀ ମଧ୍ୟ ଆପଣ ଅଭିଜ୍ଞ ଜ୍ୟୋତିଷୀମାନଙ୍କର ପରାମର୍ଶ ନେଇ ଟିକେ ଗ୍ରହର ପ୍ରତିକାର ମଧ୍ୟ କରିନିଅନ୍ତୁ। ନିଶ୍ଚିତ ଭାବରେ ବିବାହ ବାଧା ଦୂରେଇ ଯିବ ଏବଂ ବିବାହ ଖୁବ୍ ଶୀଘ୍ର ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଯେ ଆମର ଜୀବନରେ ଯଦି 60% ଆମର ଗ୍ରହ ନକ୍ଷତ୍ର ଆମକୁ ପ୍ରଭାବିତ କରନ୍ତି, ଆମର 40% ଆମର ଯେଉଁ ଗୃହରେ ଆମେ ବାସ କରୁ, ସେ ଗୃହର ବାସ୍ତୁ ଦୋଷ ମଧ୍ୟ ଆମକୁ 40% ଆମ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ବାସ୍ତୁଶାସ୍ତ୍ରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇପାରିବା ନାହିଁ। ଏହାର ନକାରାତ୍ମକ ବା ସକାରାତ୍ମକ ଦିଗକୁ ଆମେ ନ ଏଡ଼େଇ ଆ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର ବାସ୍ତୁ କ୍ଷେତ୍ର ଉପରେ। ତାହେଲେ ନିଶ୍ଚିତ ଭାବରେ ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାର ନିରାକରଣ ହୋଇପାରିବ। ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ। ଯଦି ଆପଣ ଏହି ସମ୍ପର୍କରେ ଅଧିକ କିଛି ଜାଣନ୍ତି, ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏବଂ ଏଇ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ ଯଦି କିଛି ଅଧିକ କୌଣସି ବିଷୟରେ ଆପଣ ଭିଡ଼ିଓ ଚାହାନ୍ତି, ଦୟାକରି ଆପଣମାନେ ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଅନୁରୋଧ ରକ୍ଷା କରି ନେଇ ଆସୁଥିବି ନୂଆ ନୂଆ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଯାହା ଆଜି ବିଲୁପ୍ତ ହୋଇଯିବାରେ ବସିଛି। ଏହି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ, ପ୍ରାଚୀନତମ ଉପାଦେୟ ତଥ୍ୟ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏମିତି ଆସୁଥିବା, ଆଲୋଚନା କରୁଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।